ତ ଶ୍ୟାମଳୀର ଭଏସ୍ ଥିଲା ନା? ହେଲେ ଶ୍ୟାମଳୀ ତ, ହେ ଭଗବାନ, କ'ଣ ହେଲା? ଆସ, ଶୀଘ୍ର ଆସ।
ତୁ ଏଠି? ତୋ ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ, ସେ ବି ମୋ ଭଉଣୀ ରୁମକୁ? Rascal, I will kill you!
କଥା ଶୁଣ ଡକ୍ଟର, ପ୍ଲିଜ।
ଇଏ ସେଇ ନା ଯିଏ ସେଦିନ ନିର୍ବନ୍ଧ ବେଳେ ମନ୍ଦିରରେ ଆସି ଝଗଡ଼ା କରୁଥିଲା?
ତମେ ଠିକ କହିଛ ଦାଦା, ଇଏ ହଉଛି ସେଇ ଲୋକ। ଏଇଟା ଗୋଟେ ପୋଲିସର ଘର ଜାଣିକି ବି ତୁ ଘର ଭିତରକୁ ପଶି ଆସିଲୁ। ଆଜି ମୁଁ ଦେଖିବି ତତେ କିଏ ବଞ୍ଚେଇବ। ଚାଲ, ହାଜତ ଭିତରେ ମୁଁ ତୋର ଆଜି ଅତିଥି ସତ୍କାର କରୁଛି।
ଠିକ କହିଛୁ ରାକେଶ, ଏମିତିଆ ଲୋକକୁ ପନିଶମେଣ୍ଟ ଦରକାର।
ନା, ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ କେହି ବି କିଛି କହିପାରିବନି।
ତତେ ଲାଜ ଲାଗୁନି ରିୟା? ଘର ଲୋକଙ୍କ ସାମ୍ନାରେ ଏମିତି ଅବସ୍ଥାରେ ଧରା ପଡ଼ିଲା ପରେ ବି ତୁ ମୁହଁ ଉପରେ ଜବାବ ଦଉଛୁ।
ଏଇଥିରେ ରିୟାଙ୍କର କିଛି ଭୁଲ ନାହିଁ ସାନମା, ସବୁ ଭୁଲ, ସବୁ ଚକ୍ରାନ୍ତ ଏଇ ବଦମାସର।
ରାକେଶ, ଚାହିଁଛୁ କ'ଣ? ବାନ୍ଧ ତାକୁ।
ରହିଯା ରେଡି। ପାଦେ ହଲେଇବୁ ସୁଟ୍ କରିଦେବି।
ନାଇଁ ଭାଇ, ତାଙ୍କୁ ମାରିବା ଆଗରୁ ତତେ ମତେ ମାରିବାକୁ ପଡିବ। ସୁଟ୍ କରିବୁ ତ କର।
ମୋ କଥା ମାନିଆ, ସାମ୍ନାରୁ ଉଠିଯା।
ନା, ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ରିୟା, ସେ ଲୋକଟା ଜମାରୁ ଭଲ ନୁହଁ, ମୋ କଥା ମାନ, ହଟିଯା ସାମ୍ନାରୁ।
ବହୁତ ହେଇଗଲା ଭାଇ, ମୁଁ ଆଜି ଆଉ କାହା କଥା ଶୁଣିବିନି।
ରିୟା,
କେହି ମୋ ପାଖକୁ ଆସନା।
ଦୌଡ଼ିଲୁ, ରହିଯା।
ଦେଖ, ତୁ ରିୟାକୁ ଛାଡ଼ିଦେ।
ଯାହା କରୁଛୁ କିଛି ଭଲ କରୁନୁ। ତୁ ମୋ ହାତରୁ ବଞ୍ଚି ଯାଇପାରିବୁନି।
ବେଶୀ ଚାଲାଖି ଜମା ବି କରନା, ମୋଠୁ ଦୂରେଇକି ରୁହ, ନହେଲେ ବ୍ୟାକ୍, ଗୋ ବ୍ୟାକ୍, ବ୍ୟାକ୍। ସରି ରିୟା, ମୁଁ ଜାଣିଛି ତମକୁ ହର୍ଟ ହେଇଥିବ, ତମେ ମୋତେ ଭୁଲ ବୁଝିଥିବ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ବାଧ୍ୟ ହୋଇ ମୁଁ ସେମିତି କଲି। ପ୍ଲିଜ୍ ମୋତେ ଖରାପ ଭାବନି, ମୋ ସହିତ ଆସ।
ଏବେ କ'ଣ ହବ? ରିୟାକୁ ତ ସେ ଲୋକଟା ନେଇ ଚାଲିଗଲା।
ଗେଟ୍ ବାହାରୁ ବନ୍ଦ ଅଛି, କିନ୍ତୁ ଆମକୁ ଯେମିତି ବି ହେଲେ ଗେଟ୍ ବାହାରକୁ ଯିବାକୁ ପଡ଼ିବ।
ଆଉ କିଛି ଉପାୟ ନାହିଁ ଭାଇ, କାନ୍ଥଟା ହେଇକି ଯିବାକୁ ପଡ଼ିବ। ଚାଲ।
ହେ ଭଗବାନ, ମୋ ପିଲାକୁ ରକ୍ଷା କର।
ରହିଯାଅ, ଛାଡ଼ି ଦିଅ ତାଙ୍କୁ, ନହେଲେ ମୁଁ ଗୁଳି କରିଦେବି କହୁଛି।
କ'ଣ ହେଲା? ତୁ ମତେ ସୁଟ୍ କରିବୁ? ଚାଲ, shoot me. Come on, shoot me, shoot me, shoot me, come on, shoot me.
Riya, ମାର, ମାରିଦିଅ ରିୟା। ରିୟା, ଏମିତି ସୁଯୋଗ ବାରମ୍ବାର ମିଳିବନି। Riya, I say shoot. Riya, ଇଏ ହଉଛି ତମର ସବୁଠାରୁ ବଡ଼ ଶତ୍ରୁ, ଆଉ ଇଏ ତମକୁ ଟେନସନ ଦଉଛି, ଆଉ ଇଏ ମରିଗଲେ ତମ ଟେନସନ ଓଭର ହେଇଯିବ। Shoot her Riya, shoot her. I say shoot her Riya, shoot her. ଏବେ ତୋରି ହାତରେ ତୋ ପରିବାରକୁ ବର୍ବାଦ କରିଦେବି। I say shoot her Riya, shoot her.
ଭାଉଜଙ୍କର ଇଏ କି ରୂପ? ମୁଁ ତ ଏମିତି ରୂପ ଆଗରୁ କେବେ ଦେଖିନଥିଲି।
ତୁମେ ଠିକ୍ ଅଛ ତ ତାରା?
ଓହୋ, ମୋର କିଛି ବି ହେଇନି ମ, ଗୁଳି ଖାଲି ହାତରେ ବାଜିକି ଚାଲିଗଲା। ତମେ ଯେମିତି ହଉଛ ନା, ଗୁଳି ମୋ ହାତରେ ବାଜିନି, ଯେମିତି ମୋ ଛାତି ଭିତରକୁ ଯାଇଛି। ଶୁଣ, ଖାଲି ଟଚ୍ କରିକି ଯାଇଛି, ଓକେ? ମୁଁ ତମ ସ୍ତ୍ରୀ ସେ ଲାଜକୁଳି ଲତା ତାରିଣୀ ନୁହଁ, ମୁଁ ତାରା। ଇଏ ମୁଁ କ'ଣ କହିଦେଲି?
ତମକୁ ମାନିବାକୁ ପଡ଼ିବ ତାରିଣୀ, ତମେ ରିୟାର ଜୀବନ ବଞ୍ଚେଇଦେଲ। ରିୟା ପାଇଁ ତମେ ନିଜ ଜୀବନକୁ ବି ଖାତିର କଲନି। ମୋ ସ୍ତ୍ରୀ ଏମିତି କରିପାରେ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି। କିଏ କହିଲା ତମକୁ ତମେ ଲାଜକୁଳି ଲତା? ତମେ ତ ବହୁତ ଷ୍ଟ୍ରଙ୍ଗ। କିରେ ରାକେଶ, ତତେ କ'ଣ ତୋ ଭାଉଜ ଲାଜକୁଳି ଲତା ଭଳିଆ ଦେଖାହେଉଛି?
ମୁଁ ତ ମୋ ଆଖି ବିଶ୍ୱାସ କରିପାରୁନି ଭାଇ, ଭାଉଜ ଏମିତି କରିପାରନ୍ତି ମୁଁ ତ କେବେ ଭାବିନଥିଲି। ହେଲେ ଭାଉଜ, ତମେ ଠିକ୍ ଅଛ ତ? ମୁଁ ସାଙ୍ଗେ ସାଙ୍ଗେ ଏବେ ଆମ୍ବୁଲାନ୍ସ ଡାକୁଛି, ତମେ ବ୍ୟସ୍ତ ହୁଅନି।
ଆରେ ଥାଉରେ, ମୋର କିଛି ବି ହେଇନି। ହସ୍ପିଟାଲ ଯିବା କ'ଣ ଦରକାର? ତମ ଭାଇ ପରା ଡକ୍ଟର, କାଇଁ ତାଙ୍କ ଉପରେ କ'ଣ ତମର ଡାଉଟ୍ ଅଛି? ଆଚ୍ଛା ଡାକ୍ତର ବାବୁ, ଦେଖିଲ ମୋ ହାତ ଦେଖିଲ, ଏତିକିରେ କ'ଣ ହାତ କାଟିବାକୁ ପଡ଼ିବ?
ଦେଖ, ତମେ ବହୁତ ଗପୁଛ, ଚୁପ୍ କର, ନହେଲେ ଧରା ପଡ଼ିଯିବ।
କିଛି ହଉନି ମାନେ? ତମକୁ କ'ଣ କଷ୍ଟ ହଉନି? ଆଚ୍ଛା, ତମେ ତାରିଣୀରୁ ହଠାତ୍ ଝାନ୍ସୀ ରାଣୀ କେମିତି ହେଇଗଲ? ମୋତେ ତ ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିଲା।
ବହୁତ ହେଇଗଲା ଭାଇ, ଏଠି ଖାଲି ଡ୍ରାମା ଚାଲିଛି, ଖାଲି ଡ୍ରାମା। ମୋର ଏସବୁ ଦେଖିବାର ନାହିଁ। ଛାଡ଼ ମତେ, ତୁ ଛାଡ଼ ମୋ ହାତ, ଛାଡ଼ ପୁରା କହିଲି।
କ'ଣ କହିଲୁ? ସେ ତ ଛାଡ଼ିଦବ, ତାପରେ ତୁ ସେ କ୍ରିମିନାଲ ସାଙ୍ଗରେ ପଳେଇବୁ, ଏଇଆ ତ? ତା ସାଙ୍ଗେ ଯିବା ପାଇଁ ତୋର ଭାରି ଇଚ୍ଛା ନାଇଁ?
ତାକୁ ମାରିକି କିଛି ଫାଇଦା ଅଛି? ତାହେଲେ ତାକୁ ମାର। ତାର ଅବସ୍ଥା ଯାହା, ତାକୁ ମାରିକି କିଛି ଫାଇଦା ନାହିଁ। ଏଇ, ତୁ ବହୁତ ଆକ୍ସନ ଫିଲ୍ମ ଦେଖେଇଲୁ ନା, ଏବେ ଚାଲ ଚାଲ। ଅଯଥାରେ କଷ୍ଟ କାହିଁ କରୁଛୁ? ତୁ କ'ଣ ଭାବିଛୁ ମୋ ହାତରୁ ଏତେ ସହଜରେ ଛଡ଼େଇକି ପଳେଇଯିବୁ? ମୁଁ ଯାହାକୁ ଥରେ ଧରେ, ଯେତେ ଯାଏ ମୁଁ ନ ଚାହେଁ ସେ କ'ଣ ତା ଆତ୍ମା ବି ଯାଇପାରିବନି। ଆରେ ସେଠି ଠିଆ ହେଇଛ କ'ଣ? ଅନ୍ୟ ଦିନ ହେଇଥିଲେ ମୁଁ ୟାକୁ ନିଜେ ଉଠେଇକି ରୁମ୍ରେ ଫୋପାଡ଼ି ଦେଇଥାନ୍ତି। ଆଜି ମୋ ହାତଟା ଖଣ୍ଡିଆ ହେଇଯାଇଛି ବୋଲି ତମମାନଙ୍କୁ ହେଲ୍ପ ମାଗୁଛି।
ଭାଇ, ମୁଁ ତ କିଛି ବୁଝିପାରୁନି, ଭାଉଜଙ୍କର ଏ ରୂପ କୋଉଠି ଲୁଚେଇକି ରଖିଥିଲେ? ମୁଁ କ'ଣ ନିଜକୁ ଚୁଲବୁଲ ପାଣ୍ଡେ ବୋଲି କହୁଛି? ଇଏ ତ ପୁରା ମୋ ବସ୍। ଭାଉଜ ତ ଆମ ଡିପାର୍ଟମେଣ୍ଟରେ ଚାକିରି କରିବା କଥା।
ଡାର୍ଲିଂ, ଚାବିଟା ଦେଇଦେଲ।
ମୋ ପାଖରେ ଚାବି ଫାବି କିଛି ନାହିଁ।
ଆଚ୍ଛା, ଚାବି ନାହିଁ? ହଉ ଠିକ୍ ଅଛି। ଆଚ୍ଛା ଭାଇମାନେ, ମାନେ ଭଉଣୀର ଭାଇମାନେ, ଗୋଟେ କାମ କର, ୟାକୁ ଓଲଟେଇକି ଧାନ ବସ୍ତା କଚାଡ଼ିଲା ଭଳିଆ ସିଧା ତଳେ କଚାଡ଼ି ଦିଅ, ଚାବି ମନକୁ ବାହାରିଯିବ।
କ'ଣ ଆଇଡ଼ିଆ ଦେଲ ଭାଉଜ, ଗ୍ରେଟ୍। ଭାଇ, ତୁ ଚାହିଁଛୁ କ'ଣ? ଆଜ ତାକୁ ଉଠେଇଦେବା।
ୱେଟ୍, ଚାବି ମୋ ପାଖରେ ଅଛି, ପ୍ରଥମେ ମୋ ହାତକୁ ଛାଡ଼।
ହାତ ଛାଡ଼ି ହବନି।
ନହେଲେ ପକେଟରୁ ମୁଁ ଚାବି କେମିତି ବାହାର କରିବି?
ଆରେ ତମର ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା, ମୁଁ କାଢ଼ିଦେବି।
ସେ ପକେଟରେ ନାହିଁ, ଆର ପକେଟରେ ଅଛି। ଓ ମା, ମରିଗଲି।
Good girl.
ଆରେ ମା ତାରିଣୀ, ତୁ ବା ଭିତରେ ଥିଲୁ, ବାହାରକୁ କେମିତି କେତେବେଳେ ଗଲୁ?
ଆକ୍ଚୁଆଲି ମୁଁ ପାଚେରୀ ଡେଇଁ।
କେମିତି ଗଲୁ କ'ଣ ପଚାରୁଛ? ତମେ ଦେଖିଥାନ୍ତ ସେ ଏମଏଲଏ ପୁଅ ସହିତ ଭାଉଜ ଆମର କେମିତି ଫାଇଟିଂ କରିକି ରିୟାକୁ ବଞ୍ଚେଇକି ଆଣିଲେ।
ବଞ୍ଚେଇଲେ ନା ଆଉ କ'ଣ?
ଚୁପ୍ କର, ବହୁତ କଥା କହୁଛୁ।
ପିଲାଟାକୁ ଏମିତି ମାରିଲେ କ'ଣ ହବ? ସେ ସୁଧୁରିବା ବଦଳରେ ବରଂ ବିଗିଡ଼ି ଯିବ। ଛୋଟ ପିଲାଙ୍କୁ ଟିକେ ସ୍ନେହରେ, ଆଦରରେ, ଭଲ ପାଇବା ସହିତ ବୁଝେଇବାକୁ ପଡେ ନା।
ଛୋଟ ପିଲା? କିଏ ଛୋଟ ପିଲା? ମୁଁ ଛୋଟ ପିଲା ନୁହଁ।
ହଇଲୋ ମା, ତୁ ଯାହା ସବୁ କଲୁ କାଇଁ ବଡ଼ ପିଲା ଭଳିଆ ତ କିଛି ଲାଗିଲାନି। ହଁ, ଯଦି ସେ ତତେ ଏତେ ଭଲ ପାଉଥିଲା ତାହେଲେ ତୋ ମୁଣ୍ଡରେ ଗନ୍ ପଏଣ୍ଟ ରଖିକି କାଇଁ ଖସିଗଲା? ହଁ, ସେତିକିରେ ବି ତୁ ବୁଝିପାରିଲୁନି? ହଁ, ତୋର ସେଟା ମୁଣ୍ଡ ନା।
ତମର ମତେ ଉପଦେଶ ଦେବା ଦରକାର ନାହିଁ। ମୋର ନା ତମଠୁ କିଛି ଶୁଣିବାର ଅଛି ନା ମୋର ତମକୁ କିଛି କୈଫତ ଦେବାର ଅଛି।
ତତେ ଖାଲି ତାରିଣୀକି ନୁହଁ, ଆମ ସମସ୍ତଙ୍କୁ କୈଫତ ଦେବାକୁ ପଡ଼ିବ, ଆଉ ତୁ କୈଫତ ଦେବାକୁ ବାଧ୍ୟ। ରୂପମ, ତମେ ଯାହା କରିଥିଲ ଠିକ କରିଥିଲ। ୟାକୁ ନେଇକି ଘରେ ପୁରେଇ ତାଲା ପକେଇ ଦିଅ। ସେ ପର୍ଯ୍ୟନ୍ତ ବନ୍ଦ କରିକି ରଖ ଯେପର୍ଯ୍ୟନ୍ତ ଆ ବୁଦ୍ଧି ବାଟକୁ ନ ଆସିଛି। ଇଏ ମୋ ଝିଅ ବୋଲି ମତେ ଲାଜ ଲାଗୁଛି। ଛି!
ଛାଡ଼ ମାୟା, ଯାହା ହେଲା ହେଲା।
ନାଇଁ ମା, ସେ ଦୟାର ଯୋଗ୍ୟା ନୁହେଁ। ତାକୁ ମାମୁଁ ଘର ଗାଁକୁ ପଠେଇ ଦେବାକୁ ପଡ଼ିବ। ସେ ଗାଁରେ ରହିଲେ ବୁଝିପାରିବ ଏତେ ସବୁ ସ୍ୱାଧୀନତା ସୁବିଧା ତା ପାଇଁ ଭଲ ନୁହଁ।
ମା, ତୁ ଏମିତି କ'ଣ କହୁଛୁ? ମୋର କୁଆଡ଼େ ଯିବାର ନାହିଁ।
ଚୁପ୍ କର, ଏକଦମ ଚୁପ୍। ଆକୁ ମୋ ସାମ୍ନାରୁ ନେଇଯାଅ, ଆଉ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି।
ଥାଉ ବୋଉମା, ରାଗନି, ରାଗିଲେ କିଛି ଲାଭ ନାହିଁ। ଯାହା ହବା କଥା ତ ହେଇଗଲାଣି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ତାରିଣୀ, ତମେ ତ ଭିତରେ ଥିଲ, ବାହାରକୁ ଗଲ କେତେବେଳେ?
ଯିବାରେ ଅସୁବିଧା କ'ଣ ଅଛି? ବହୁତ ଇଜି, ଭେରି ସିମ୍ପଲ ନା, ପାଚେରୀ ଡେଇଁଲି ପଳେଇଗଲି।
କ'ଣ କହୁଛ ତମେ?
ଏଇଟା ଗୋଟେ କି ବଡ଼ କଥା କହିଲେ? ଏଇଟା ତ ମୋ ପାଇଁ ବାଁ ହାତର ଖେଳ ନା। ତନଜା, ଏମିତି କଥା କ'ଣ କହୁଛି?
ଖୁଡ଼ି, ମୁଁ ତ ତମକୁ ସକାଳେ ଏଇ କଥା କହୁଥିଲି। ମତେ କାଇଁ ୟାର ମତିଗତି କିଛି ଠିକ୍ ଲାଗୁନି।
ଦିଦି, ତମର ଏମିତି କେମିତି ହେଲା? ତମ ହାତରୁ ରକ୍ତ କାହିଁକି ବାହାରୁଛି?
ଆରେ ନା ରେ ଶ୍ୟାମଳୀ, ସେ କିଛି ନୁହଁ, ମାମୁଲି ଖଣ୍ଡିଆଟେ ହେଇଛି। ତୋ ରୂପମ ଭାଇ ଅଛନ୍ତି ନା, ମେଡିସିନ ଲଗେଇଦେଲେ ସବୁ ଠିକ ହେଇଯିବ।
କିନ୍ତୁ ଦିଦି, ତମର ଏମିତି କେମିତି ହେଲା?
ଏହେ, କିଛି ନାହିଁ ରେ, ଗୁଳିଟା ଖାଲି ଛୁଇଁକି ପଳେଇଲା ନା।
ଗୁଳି? ଗୁଳି ତୋ ଦେହରେ ବାଜିଛି? ହେ ଭଗବାନ, ତୋର କିଛି ହେଇନି ତ?
ବୋହୁମା, ତମେ ଠିକ ଅଛ ତ?
କିଏ ତୋତେ ଗୁଳି ମାରିଲା? ତୁ ଠିକ ଅଛୁ ତ?
ହେ ଭଗବାନ, ସମସ୍ତେ ମତେ ଏଠି ଦେଖୁଛନ୍ତି। ମୋର ଏମିତି ମୁଣ୍ଡ କାଇଁ ବୁଲେଇ ଦଉଛି? ଯଦି ମୁଁ ଏଠି ବେହୋସ ହେଇଯିବି ଆଉ ସମସ୍ତଙ୍କ ଆଗରେ ତାରିଣୀ ହେଇ ଉଠିବି, ତାପରେ ତ କଥା ସରିଲା। ଏମିତି ଟାଇମରେ ମୋ ସହିତ ଏମିତି କାହିଁକି ହଉଛି? ମୁଁ ଏବେ କ'ଣ କରିବି? ହେ ଭଗବାନ, ମୁଁ କ'ଣ କରିବି ଯେ?
ତାରିଣୀ, ତାରିଣୀ, ତମେ ଠିକ ଅଛ ତ?
ଆରେ ମୁଁ ଠିକ୍ ଅଛି, ମୋତେ ଖାଲି ଟିକେ ରେଷ୍ଟ ଦରକାର। ରୁମକୁ ନେଇ ଚାଲ, ସବୁ ଠିକ୍ ହେଇଯିବ।
ଚାଲ।
ଦିଦି, ବ୍ୟସ୍ତ ହୁଅନି, କିଛି ବି ହବନି।
ତାରିଣୀ,
କିଛି ହବନି ଦିଦି, ବ୍ୟସ୍ତ ହୁଅନି। ଦିଦି, ଦିଦି।
ତାରିଣୀ,